ହ୍ୟାଲୋ ଫ୍ରେଣ୍ଡ, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନିତା, ଆଜି କ'ଣ ଆମର ସେ
ଆଜି ପରଟା ସାଙ୍ଗରେ ଯୋଉ ପାଏସଟା ସବୁ ଫଳମୂଳ ପକେଇ ଯୋଉ କରୁଛ, ସେଟା କରିବ।
ଓ ଫଳମୂଳ ପକେଇକି ଯେଉଁ କଷ୍ଟାର୍ଡ଼।
ହଁ, କଷ୍ଟାର୍ଡ଼।
ଓ, ଗରମ ପଡ଼ିଛି କିନ୍ତୁ ଦେଖେ, କଷ୍ଟାର୍ଡ଼ଟା କରିବା। କ୍ଷୀରଟାକୁ ମାରିବାକୁ ହବ। କ୍ଷୀର ଦେଇସାରିଛି, ମୁଁ ତାକୁ ବସେଇଛି। ତୁ ବି ମୋତେ କାଲି କହୁଥିଲୁ କଷ୍ଟାର୍ଡ଼ କରିବା ପାଇଁ। ମୁଁ କ୍ଷୀର ବସେଇଛି, ଦେଖିବୁ କ୍ଷୀର କେମିତି ମରିଯାଇଛି। ଦେଖ, କଷ୍ଟାର୍ଡ଼ ପାଇଁ କ'ଣ ଦରକାର? ଆମର ଫଳ, ଯେତେ ଫଳ ପଡ଼ିବ। ତେଣୁ କଷ୍ଟାର୍ଡ଼ ଖାଇବା ବହୁତ ଭଲ। କଷ୍ଟାର୍ଡ଼ରେ କଦଳୀ କଟା ହେଇକି ପଡ଼ିବ 2 ଜଣ ବି। ମୁଁ 2ଟା କଦଳୀ ନେବି। ହେଲା, 2ଟା କଦଳୀ ନେବି। ଆମର ଆପେଲ 2ଟା ଲାଗିଯିବ, ଡାଳିମ୍ବ ଗୋଟେ ଲାଗିବ, ଆଉ ଅଙ୍ଗୁର ବି। ଅଙ୍ଗୁର ଏତେ ଲାଗିବନି, ଆମର ଯେତିକି ନେବା କଥା ସେତିକି ଲାଗିବ। କଷ୍ଟାର୍ଡ଼ ତିଆରି ପରେ ଏଗୁଡ଼ା କେମିତି ପଡ଼ିବ ତତେ ବୁଝେଇଦେବି। ଆଉ ଏଇଟା ହେଉଛି କଷ୍ଟାର୍ଡ଼, ଦେଖିଲୁ?
ଏଇଟା କ'ଣ?
ଏଇଟା କଷ୍ଟାର୍ଡ଼।
କଷ୍ଟାର୍ଡ଼।
ହଁ, କଷ୍ଟାର୍ଡ଼।
କଷ୍ଟାର୍ଡ଼ ଗୋଟେ କ'ଣ?
ଏଇଟା ହେଉଛି ଗୁଣ୍ଡ ପାଉଡର। କଷ୍ଟାର୍ଡ଼ ପାଉଡର ଏଟା ହେଲା। ଏଇ ପାଉଡର, ଏଇଟା ଅରେଞ୍ଜ ଫ୍ଲେଭର। ଏଇଟାରେ ହବ। ଆଉ ଏଇଟା ହେଉଛି ସୁଗାର।
ଏଇଟା ଚିନି। ସୁଗାର।
ଏଇଟା ହେଉଛି ବୁରା ସୁଗାର।
ପୁରା।
ବୁରା ସୁଗାର। ଆଉ ସଜେଇବା ପାଇଁ ରୋଷ୍ଟ କରିବି କାଜୁ ଆଉ ପେସ୍ତା।
ଖାଉଛି।
ଦେଖିବା, ଦେଖ, କ୍ଷୀର କି ସୁନ୍ଦର ମରିଯାଇଛି। ସର କେଡ଼େ ସୁନ୍ଦର ପଡ଼ିଛି।
ବଢିଆ ହେଇଛି ଆଉ,
ଏଇଥିରେ କଷ୍ଟର୍ଡ ହବ। ଗ୍ୟାସ୍ ଜଳେଇ ଦେଇଛୁ?
ହଁ।
ଏଇଟା ସିମ୍ରେ ବସା, ସିମ୍ରେ।
ସିମରେ ବସୁଛି।
ମୁଁ କଷ୍ଟାର୍ଡ଼ଟା ପକେଇଲା ପରେ ଏଟା ସିମ୍ରେ ଘଣ୍ଟା ଯିବ।
ହଁ ହଁ
କଷ୍ଟାର୍ଡ଼ ପାଉଡର ଗୋଳେଇକିରି ସେଥିରେ ପକେଇବି। ବୁଝିଲୁ? ଆଣେ, ଗ୍ଲାସଟା ଆଣେ, ତୋତେ ଶିଖଉଛି। ଆରେ, ଗ୍ଲାସଟା ଆଣିଲୁ? ଗ୍ଲାସ ଦେଖିଲୁ। ତାପରେ ଚିନିଟା ଦେ ମତେ।
ହଁ, ଦଉଛି।
କଷ୍ଟାର୍ଡ଼ ପାଉଡରଟା ଦେ।
ହଁ, ଦଉଛି।
ଚାମଚ ଦେ।
ହଁ, ନେ ନେ।
ଦେଖେ, ଏଟା ଚିନିଟା ରଖିଲୁ ତ ଏଠି ଚିନି? ହଁ, ଶୁଣୁ, ଏଟା ଇଏ କର, କଷ୍ଟାର୍ଡ଼ ପାଉଡରଟା ଦେ।
ହଁ, ଦଉଛି। ହଁ, ନେ।
କଷ୍ଟାର୍ଡ଼ ପାଉଡର। ଏଇଟା ଆମେ କେତେ ଜଣ ଖାଇବା? ଆମେ ଚାରି ଦୁଇଥର ଖାଇବା। ଦୁଇ ଦୁଇ ଏଟା ଦେଖିବୁ ସେଇ ଅନୁସାରେ, ବହୁତ ବହଳିଆ ହେଇଯାଏ।
ହଁ ହଁ
ଏଟାକୁ ଥଣ୍ଡା କ୍ଷୀରରେ ତାକୁ ଘଣ୍ଟା ଯିବ। କଷ୍ଟାର୍ଡ଼ଟାକୁ ଦେଖେ ତୁ। ଦେ।
ଗୋଟେ ଚାମଚ?
ନା, ଦେ ଆହୁରି ଚାମଚ ଅଜାଡ଼େ।
ହଁ, ଦଉଛି।
ଦେ, 4 ଚାମଚ ଦେ।
ଏକ, ଦୁଇ।
ଦୁଇ ହେଲା।
ତିନି।
ଦେଖ, ଚାରି।
ଚାରି।
ଚାରି ଦେଖ, ଚାରି ଦେଖିବୁ ବହଳିଆ ହେଇଯିବ ବୋଧେ। ଦେଖିବା, ନହେଲେ ଆଉ ଗୋଟେ ଚାମଚ ଦେଇଦେ।
ଚାରି।
ତା ଦେହରେ ଚିନି ପକେଇଦେ, ଏଥିରେ ଚିନି ପକା। ଚିନି ଯୋଉ ଗୁଣ୍ଡ ଚିନି ଆମେ କ୍ଷୀରରେ ପକେଇବା।
କେତେ ପକେଇବି?
ଏଇଟା ଏଇଥିରେ 2 ଚାମଚ ଦେ।
ଏକ, ଦୁଇ।
ହଁ, ବାସ୍, ଚାମଚ ଆଣେ। କ୍ଷୀର ଏଥିରେ ମୁଁ ପକେଇ ଦେଉଛି। ଏଥିରେ ଥଣ୍ଡା କ୍ଷୀରରେ ଫେଣ୍ଟିବୁ। କାହିଁକି କହିଲୁ? ଗରମ କ୍ଷୀର ଦିଆ ହୁଏନି କଷ୍ଟାର୍ଡ଼ ପାଉଡ଼ରରେ। ବିଣ୍ଡା ହେଇଯିବ। ବୁଝିଲୁ? ଏଇଟା କ୍ଷୀର ଅଜାଡ଼ି ହେଇଗଲା, ଭଲ ଶୁଭ। ନେ, ଫେଣ୍ଟେ, ଭଲ କରି ଫେଣ୍ଟେ।
ହଁ, ଫେଣ୍ଟି ଦେଲି।
ପୁରା ବିଣ୍ଡା ନାହିଁ?
ନାଇଁ, ବିଣ୍ଡା ନାହିଁ।
ଅଜାଡ଼େ, ଅଜାଡ଼େ ଏଥିରେ। ଶିଖୁଛୁ?
ହଁ, ଶିଖୁଛି।
ଦେ ଦେ, ଆସେ, ଏଥିରେ ଦେ, ଅଜାଡ଼େ ଅଜାଡ଼େ ଅଜାଡ଼େ।
ହେଲା।
ହଁ, ଅଜାଡ଼େ, ତୋଟା ଘାଣ୍ଟୁଥିବୁ। ନ ଘାଣ୍ଟିଲେ କ'ଣ ହବ?
ଦିଅ।
ନ ଘାଣ୍ଟିଲେ କ'ଣ ହବ?
ନ ଘାଣ୍ଟିଲେ ଟେଳା ହେଇଯିବ।
ଟେଳା ହେଇଯିବ। ଘାଣ୍ଟି ଘାଣ୍ଟି ଦେଖିବୁ ବହଳିଆ ହେଇଯିବ।
ଗ୍ୟାସ୍
କି ସୁନ୍ଦର! ହଁ, ଗ୍ୟାସଟା ବନ୍ଦ କରିଦେ। ଏଟା ୟାର ଇଏଟା ପଳେଇଲେ, ଉଷୁମ ବାମ୍ଫଟା ପଳେଇଲେ ଫ୍ରିଜରେ ରଖାହବ, ଆଉ ଟିକେ ବହଳିଆ ହେଇଯିବ। ଆଣେ।
ବନ୍ଦ କରିଦେ।
ବାଉଲଟା ଆଣେ।
ବନ୍ଦ କରିଦେଲି।
ଆଣେ ଏଠି।
ଏଇଠି ବାଉଲ।
ହଁ, ବାଉଲଟା ଦେଖା। ବାଉଲରେ ଏମିତି ଆସ୍ତେ ଆସ୍ତେ କରି ଦେଖେ, ଦେଖା, ରଖ।
ଦଉନ, ମୁଁ ଖାଲି କରିଦେବି। ଫ୍ରିଜରେ ରଖିଦେଲି।
ହୁଁ, ରଖ, ଥଣ୍ଡା ହେଲେ ତା ଫଳ କଟା ହେବ। ସୁନିତା, ଆ, ସଜେଇବୁ କେମିତି ଦେଖିବୁ। ଆଉ କଷ୍ଟାର୍ଡ଼ଟା ନେଇ ଆ ଫ୍ରିଜରୁ।
ହଁ, ଆଣିଲି।
ଆଣିଲୁ?
ହଁ।
ଏ ହଁ, କି ସୁନ୍ଦର ଦେଖିବା। ଏ ବହଳିଆ ହେଇଯାଇଛି।
ହେଇଯାଇଛି। ବହଳିଆ।
ତୁ ଯେତିକି ବହଳିଆ ଦେବୁ, ସେଇ ଅନୁସାରେ କ୍ଷୀର ଦେବୁ।
କେତେ ପାଣିଆ ଥିଲା, କେତେ ବହଳିଆ ହେଇଗଲା।
ହଁ, ଯେମିତି ଆଉ ଯଦି ତୋର ପାଣିଆ ଦରକାର ତୋର ହଁ, ତୁ କ୍ଷୀର ଢାଳିବୁ, କ୍ଷୀର ଦେବୁ, ଏଥିରେ ପାଣି ମିଶେନି।
ହବ। ନାଇଁ।
କଲାବେଳେ ଜାଣିଛୁ, ଧିମି ଆଞ୍ଚ ରହିଛି, ଧୀରେ ଧୀରେ ତଳେ ଲାଗିଯିବ। ଆଉ ଏତିକି ଭାରି ସହଜ ହେଇଗଲା। ଫଟକିରି ଆମେ ଏଲାକେ ଗାର୍ନିସ୍ କରିବା ଆଉ ପ୍ରେଜେଣ୍ଟ କରିବା, ହେଲା? ତାକୁ ଦେଖେ କେମିତି।
ଏଇଟା ତମେ କାହାଠୁ ଶିଖିଛ?
ଏଟା ହେଉଛି ମୋ ମା କରେ, ମା, ଆମ ମା। ପିଲାଦିନେ ବହୁତ ଗୁଡ଼ା ଖାଉ, ଭାରି ଟେଷ୍ଟ ଲାଗେ। ଆଉ ମାମୁଁ ଘରକୁ ଗଲା ମାନେ କଷ୍ଟାର୍ଡ଼ କରନ୍ତି।
ମାମୁଁ ଅଙ୍ଗୁର ଦେଇଦେଲି।
ଅଙ୍ଗୁର ଦେଇଦେଲି।
ଅଙ୍ଗୁର ପରେ ଆପେଲଟା ଦେବି।
ଆପେଲ।
ଯେତେବେଳେ ତୁ କରିବୁ କଷ୍ଟାର୍ଡ଼, ଦେଖ, ସାଙ୍ଗେ ସାଙ୍ଗେ କେମିତି ବ୍ଲାକ୍ ପଡ଼ିଗଲା, ବ୍ରାଉନ୍ କଲର୍। ଫଳକୁ କାଟିବୁ। କ'ଣ କହିଲୁ?
କେତେ ଚୁନ ଚୁନ କରିଛ।
ହଁ, ଏଟା ଚୁନ ଚୁନ ଚାମଚରେ ଧରି ଖାଇବା ପାଇଁ। ବଡ଼ ବଡ଼ କରାଯାଏନି। ଏଟାକୁ ଫଳକୁ ସାଙ୍ଗେ ସାଙ୍ଗେ କାଟିବୁ। ତୋର ଯଦି ଗେଷ୍ଟ ଆସିବେ, ଗେଷ୍ଟ ଆସିବାର ଘଣ୍ଟାକ ଆଗରୁ କଷ୍ଟାର୍ଡ଼ଟା କରିଦେବୁ ତିଆରି। ତାଙ୍କ ଆଗରେ ତୁ କ'ଣ କରିବୁ? ଫଳ କାଟିବ ଦେବୁ, ଫ୍ରିଜରେ ରଖିଥିବୁ। ଆଉ କଷ୍ଟାର୍ଡ଼, ଏଇ ଯେଉଁ କଷ୍ଟାର୍ଡ଼ର ଏଇ ଲିକ୍ୱିଡ଼ଟା 2 ଦିନରୁ ବେଶୀ ବଳିଯିବ। କାଲି ଖାଇଦେବୁ, ଆଉ ବେଶୀ ଦିନ ରଖିବୁନି।
ଏ ଫ୍ରିଜରେ ସିନା ଜାଗା ଅଛି।
ଫ୍ରିଜରେ ତୁ ଜାଣିଛୁ, ହଁ, ତମେ ଗୋଟେ ସବୁଦିନ ଗୋଟେ ଦିନରେ ସାରିଦେବୁ। ଆଉ ଫ୍ରିଜ୍ ଜିନିଷ 2 ଦିନରୁ ବେଶୀ ଅଧିକ ଦିନ ଖାଇବା କଥା ନୁହଁ। କ'ଣ ହୁଏ? ଦେହ ଖରାପ ହୁଏ।
ଖରାପ ହୁଏ।
ଫ୍ରିଜ୍ ଜିନିଷ ଏଠି ଅଧା ଏଟା ଦେଖେ, ସେଉ ଖାଇଲେ ଡାଇବେଟିସ୍ ମାନଙ୍କ ପାଇଁ ଭଲ।
ଆଉ ସେଉ ଖାଇଲେ କ'ଣ ହବ?
ସେଉରେ ବହୁତ ଭିଟାମିନ୍।
ଆଉ ଏଇ ଯୋଉ ଅଙ୍ଗୁର?
ଅଙ୍ଗୁରରେ ବହୁତ ନିଦ ହୁଏ ଅଙ୍ଗୁର ଖାଇଲେ।
ମଦ ହୁଏ।
ଡାଳିମ୍ବେ ମଦ ହୁଏ ଏ ହଁ, ୱାଇନ୍ ତିଆରି ହୁଏ, ୱାଇନ୍ ତିଆରି ହୁଏ।
ଆଉ
ତାପରେ ଦେଇଦେଲେ ଆପେଲ।
ଆଉ କଦଳୀ ଖାଇଲେ କ'ଣ ହବ?
ଆପେଲ ସବୁ ଦେଇଦେଲେ। କଦଳୀଟା ପେଟ ରୋଗ ପାଇଁ ବହୁତ ଭଲ। ତୁ ବା ଜାଣିଛୁ, ତମର କ'ଣ କଦଳୀ ବହୁତ ଭଲ, ସବୁ ରୋଗକୁ ଭଲ।
କଦଳୀ।
କଦଳୀ ପେଟ ରୋଗ ଯାହାର କିନ୍ତୁ କଫ ଥିଲେ ନା ନା, ଦେଶୀ ଦକ୍ଷିଣୀ କଦଳୀ ଖାଇବନି।
ଆମର ଥଣ୍ଡା
ଏଇଟା ହେଉଛି ଦେଶୀ କଦଳୀ।
ଦେଶୀ।
ଆଉ ଖାଇବ ସିଙ୍ଗାପୁରୀ, ଚମ୍ପା କଦଳୀ ଖାଇବନି।
ଚମ୍ପା। ନାଇଁ।
ସେଟା ପୂଜାରେ ଲାଗେ। ଆଉ ଦକ୍ଷିଣ କଦଳୀ ଖାଇବନି।
ନା।
ଦକ୍ଷିଣ କଦଳୀ।
ଦକ୍ଷିଣ।
ଦକ୍ଷିଣୀ କଦଳୀଟା ଖାଇବା କଥା ନୁହେଁ। ଦେଖିଲୁ, କଦଳୀ ସଜେଇ ଦେଲି।
ଆଉ ଡାଳିମ୍ବ ପକେଇଲନି?
ଏ ଡାଳିମ୍ବ ଇଏ ଉପରେ ଗାର୍ନିସ୍ ହେବ। ଆଉ ଇଏ ହେଉଛି ପେସ୍ତାକୁ ରୋଷ୍ଟ କରିଦିଆ ହେଇକି ଟିକେ ହାଫ୍ ଗ୍ରାଇଣ୍ଡ କରିଦିଆ ହେଇଛି। ଆଉ ରୋଷ୍ଟ ଏଇ ଯେଉଁ ତୁ ଯେଉଁଥିରେ କଡ଼େଇରେ କରିପାରୁ, ନହେଲେ ମାଇକ୍ରୋଓଭେନରେ, ଯେଉଁଟା ତୋର ଖୁସି।
କୋଉଥିରେ କଲ? ହଁ, ବଢ଼ିଆ ହେଇଛି ଆଉ।
ତୋର ତ ତୁ କଡ଼େଇରେ କରିଦେବୁ। ଆଉ କାଜୁକୁ, କାଜୁ ବି ସଜାଯିବ, ଏତିକି ସଜାଯିବ।
ବଢ଼ିଆ ଭାଜି ହେଇଛି।
କେତେବେଳେ ନା କଷ୍ଟାର୍ଡ଼ ଦେଇ ସାରିଲା ପରେ। ଦେଖ।
କଷ୍ଟାର୍ଡ଼ ବଢ଼ିଆ ବହଳ ହେଇଯାଇଛି ତ।
କଷ୍ଟାର୍ଡ଼ଟା କଷ୍ଟାର୍ଡ଼ଟା ଦେଖେ, ଏମିତି ଦେଖେ।
ବଢ଼ିଆ ହେଇଛି।
ଏଟା ଚାଞ୍ଚିକିରି ଦେବୁ, ଉପରେ ପଡ଼ିବ। ରହ ରହ, ଦେଖ ଦେଖ, ହେଇଗଲା। ଏଟା ବି ପୁରା ଭର୍ତ୍ତି ହେଇଗଲା। ୟା ଉପରେ ଡାଳିମ୍ବ ସଜେଇବା।
ଆ ଉପରେ ଡାଳିମ୍ବ ଆଉ କାଜୁ, ପିସ୍ତା।
ଦେଖ, ଏଟା ଚାମଚରେ ନେଇ ମୁଁ ହାତ ପରିଷ୍କାର କରିଛି। ହାତରେ ସଜେଇବି। ଦେଖ କେମିତି। କାଜୁ ନେଲି, ଏଟା ଦେଇ ସଜେଇବା ପାଇଁ କାଜୁ ଏଇଠି ଗୋଟେ ମଝିରେ ରଖିଲି। ବୁଝିଲୁ? ଦେଖେ, ଏପଟେ ଗୋଟେ ମଝିରେ ରଖିଲି। ଏଟା କହନ୍ତି ଗାର୍ନିସ୍।
ଏଇଟା କାହାଠୁ ଶିଖିଛ ତମେ?
କାଜୁ ନେଲି ହାତରେ।
କାହିଁକି ନାନୀ, ଏତେ ସୁନ୍ଦର ସଜଉଛ ତମେ? ଲୋକ ତ ଘାଣ୍ଟିକି ଦେଇ ଦଉଛନ୍ତି।
ଏଗୁଡ଼ା ଏଟା ଘାଣ୍ଟିକି ଏଟା ନୁହଁ, ସଜେଇଲେ ଏଟା କହନ୍ତି ଗାର୍ନିସ୍। ଏଟା ସୁନ୍ଦର ଲାଗେ। ୟା ପରେ ପେସ୍ତାଟା ଦେବା। ଲୋକ ଯିଏ ଖାଇବ, ତାର ସଜାଟା ଦେଖିକିରି ମନବୋଧ ଲାଗିବ।
ନାଇଁ କି?
ତାକୁ ମନବୋଧ ଲାଗିବ। ସେ କହିବା, ଏତେ ସୁନ୍ଦର ସଜା ହେଇଛି, ଖାଦ୍ୟଟା automatic ତାକୁ ଟେଷ୍ଟ ଲାଗିବ।
କେତେ taste ହେଇଥିବ।
ତାକୁ ଏମିତି ସଜେଇଲି। ମଝିରେ ଗୋଟେ ଫୁଲ ଭଳିଆ।
ବଢ଼ିଆ ହେଇଛି।
ତାପରେ ଡାଳିମ୍ବକୁ ହାତରେ ଗୋଟି ଗୋଟି। ଏଗୁଡ଼ା ହେଉଛି ଗାର୍ନିସ୍ କରିବା ଗୋଟେ ଆର୍ଟ, ବୁଝିଲୁ? ଏମିତି ଆର୍ଟ। ଏଇଠି ଏଁ?
ଏମିତି କଲେ ବଢ଼ିଆ ସୁନ୍ଦର ଦୃଶ୍ୟ ଆଉ ବଢ଼ିଆ ହେଇଛି। ହଉ, ବଢ଼ିଆ,
ଲାଷ୍ଟକୁ ଏଇ କାଜୁ ଦେଖିଲୁ?
ବଢ଼ିଆ ସଜେଇଛ ନାନୀ ଆଉ।
ଏଇଠି ଗୋଟେ ରଖାହେଲା, ସଜେଇଲେ।
ଏଇଠି ଆଉ
ଏକୁ କହନ୍ତି ଗାର୍ନିସ୍। ତୁ ଶିଖୁଛୁ ନା ନାଇଁ? କେଡ଼େ ସୁନ୍ଦର ସଜେଇବା ହେଇଗଲା।
କେଡ଼େ ସୁନ୍ଦର ସଜା ହେଇଗଲା, ହଁ।
ଏକୁ କହନ୍ତି ଗାର୍ନିସ୍। ତାପରେ ପ୍ରେଜେଣ୍ଟ କରିବ। ଗୋଟେ ସ୍ପୁନ୍ ଆଣ। ଗୋଟେ ଲୋକ ଏଇଟା ଖାଇଲେ କ'ଣ ହୁଏ? ତାର ସଜେଇବା ଦେଖିଲେ ତାର ମନ ମୁଗ୍ଧକର ହେଇଯିବ, ତାକୁ ଟେଷ୍ଟ ଲାଗିବ, ଆହୁରି ଦ୍ୱିଗୁଣିତ ହେଇଯିବ, ବୁଝିଲୁ? ସ୍ପୁନ୍ ଆଣେ। କି ସୁନ୍ଦର ଭାବରେ ରେଡ଼ି ହେଇଗଲା। ତୁ ଶିଖିଗଲୁ?
ହଁ, ଶିଖିଗଲି।
ତୁ ଶିଖିଗଲୁ ତ, ଆଉ ଭୁଲିବୁନି?
ନାଇଁ ନାଇଁ।
ସବୁବେଳେ ତ ଭୁଲି ଯାଉ।
ହଁ, ଭୁଲି ଯାଏ।
ସ୍ପୁନ୍ ରଖିଲି।
ଆଜି ଶିଖିଛି ବା, ମନ ଧ୍ୟାନ ଦେଇକିରି।
ପ୍ରସ୍ତୁତି ହେଇଗଲା କଷ୍ଟାର୍ଡ଼। କ'ଣ?
କଷ୍ଟାର୍ଡ଼।
ହଁ, ସୁନିତା, ଆସେ ଖାଇବୁ। କଷ୍ଟାର୍ଡ଼ ବହୁତ ତୋର ପ୍ରିୟ। ଆସିଲୁ?
ହଁ।
ତୁ ଖା।
ବଢ଼ିଆ ହେଇଛି, ଏତେ ବର୍ଷ
କହ। ନ ଖାଇ ସଜେଇଛ। ହଁ, ମୁଁ ଲୋକଙ୍କୁ ଏମିତି ସଜେଇକି ଦିଏ। ତତେ ଯେତେବେଳେ ଥାଏ ଫଳ ଦେହରେ କଷ୍ଟାର୍ଡ଼ ପକେଇକି ଦେଇଦିଏ ଯେତେବେଳେ ଆମେ କରୁ।
ବଢ଼ିଆ ସଜେଇଛ ତ ଆଉ।
ତୁ ସଜାରେ ଏମିତି ବୁଡ଼େଇକିରି ଫଳ ସହିତ ଖା।
ପୁରା ଥଣ୍ଡା ଲାଗୁଛି। ଏମିତି ଗୋଳା ହବ?
ତୁ ତୋର ଯେମିତି ଖାଇବା କଥା ଖା।
ମତେ ବକ୍ତ।
ତୁ ଖା, ତଳୁ ନେଇକିରି ସବୁ ଫଳ ସହିତ ଯେତିକି ଫଳ ତୋର ଉଠୁଛି ସେତିକି ତୁ ଖାଉ।
ମୁଁ ତୋତେ ଗୋଳେଇକି ଦିଏ ବୋଲି ତୁ ଏମିତି ଜାଣିପାରୁନୁ, ସଜେଇ ଦେଲାରୁ ତୁ
ବଢିଆ ହେଇଛି, ବଢିଆ ଥଣ୍ଡା ହେଇକି ବଢିଆ ଟେଷ୍ଟ ହେଇଛି, ମିଠା ମିଠି ସବୁ ଠିକ ଅଛି।
ଖରାଦିନେ ଏଇଟା ଖାଇଲେ ବହୁତ ଦେହକୁ ଭଲ।
ବଢିଆ ଲାଗୁଛି।
ଚିକେନ ଖାଇବୁନି। ଚିକେନ ଅପେକ୍ଷା ଫଳ ନେଇ ଆସିବୁ। କଷ୍ଟାର୍ଡ଼ ଦେଖିଲୁ କେତେ ସହଜ, କ୍ଷୀରରେ ଗୋଳେଇ ଦେଲୁ, ଚିନି ପକେଇ
ଖାଲି ସର, କାଜୁ ଆଉ ଏଇଟା ଫଳମୂଳ ବଢିଆ ହେଇଛି ଆଉ।
ସବୁ ଫଳ, ଯେକୌଣସି ଫଳ ତୁ ପକେଇବୁ, ଲିଚି ପକେଇ ପାରୁ, ଯେକୌଣସି ଫଳ। ଆଉ କ'ଣ କମଳା ଯଦି ତୋତେ ଭଲ ଲାଗୁଥିବ ପକେଇବୁ, କିନ୍ତୁ ମୁଁ କମଳା ପକେଇ ହଁ, ମିଠା କମଳା ଯଦି ପକେଇଦବୁ।
କମଳା ବି ପକେଇଲେ ଭଲ ଲାଗିବ। ଏଇ କ୍ଷୀର ପଡୁଛି, ଛିଡ଼ିବନି?
ସାଙ୍ଗେ ସାଙ୍ଗେ ପା ଏଇଟା ଫଳଟାକୁ କାଟିବୁ, ଦେଖିଲୁ, ଫଳ କାଟିକିରି ଗୋଳେଇ ଦେଲେ ଛିଡ଼ିଯିବ।
ହୁଁ ହୁଁ
କଷ୍ଟାର୍ଡ଼ ଯେଉଁ ବଳିଛି, ପୁଣି ତ ସନ୍ଧ୍ୟାବେଳେ ତାକୁ ଖାଇବୁ। ବୁଝିଲୁ? ଜାଣିଲୁ?
ଭଲ ଲାଗୁଛି।
ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭ୍ୟୁ ବଢ଼ାନ୍ତୁ।
ଲାଇକ୍ କର, ସବସ୍କ୍ରାଇବ କର, ଆମକୁ ବହୁତ ଇଏ କର। ଭ୍ୟୁ ବଢାନ୍ତୁ।
କଷ୍ଟାର୍ଡ଼ ପୁରା ଶିଖିଗଲୁ?
ହୁଁ।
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 ଭଲ ଲାଗୁଛି? ବେଦନା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବେଦନା ଆଉ ଯୋଉ ମନ ପସନ୍ଦ।
ମନ ପସନ୍ଦ ହେଇଛି? ମନ ପସନ୍ଦ।
ପସନ୍ଦ ଖାଦ୍ୟ ହେଇଛି ଏଇ ହଁ।
ମନ ପସନ୍ଦ? ଆଚ୍ଛା, ଠିକ ଅଛି।
ମନ ପସନ୍ଦ ଅଛି, ଲୋକମାନଙ୍କର ବି ମନ ପସନ୍ଦ ହବ।
ହଁ, ଆଜି ବା ଆସିବେ ଭାଇମାନେ, ସେମାନେ ଖାଇବେ।
ନାଇଁ ନାଇଁ, ଭଲ ଲାଗୁଛି ସବୁ ଲୋକମାନେ ବି ଯୋଉ କରିବେ, ବଢିଆ ହେଇଛି।
କଷ୍ଟଡ଼ ରଖିଛି, ଫ୍ରିଜରେ ରଖିଦେଇଛି। ହୁଁ।